ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ
ଆଉ ଆଜି ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଜଲୱା ରିପୋର୍ଟର ମିଷ୍ଟର ମାଇକେଲଙ୍କ ସହ ମୁଁ ସାକ୍ଷାତକାରରେ ଆଜି ବହୁତ ଆନନ୍ଦିତ, ବହୁତ ଖୁସି। ଆଜି ସେ କେଉଁ କମିଟି, ଏ କମିଟିର ନାଁଟା କ'ଣ?
ଠିକଣା।
ନାଇଁ, କମିଟିର ନାଁ କ'ଣ, ଜାଗାଟା ନା?
ଗୋଳାଗଣ୍ଡ ଅଛି ସାର୍।
ଆଜି ଗୋଳାଗଣ୍ଡ, ଆମର କଳାପଥର ନିକଟସ୍ଥ ବାଙ୍କି କଳାପଥର ମଧ୍ୟସ୍ଥିତ ଜାଗା ଇଏ ଗୋଳାଗଣ୍ଡ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ମୁଁ ଅଭିନେତା ବିରଞ୍ଚି ଦାସ। ଆଜି ମାଇକେଲଙ୍କ ସହ ସାକ୍ଷାତକାରରେ ମୁଁ ଆଜି ବହୁତ ଖୁସି। ଆଜି ଗୋଳାଗଣ୍ଡରେ ନାଟକ ପରିବେଷଣ କରୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଠିକଣା ହଜିଛି ଜଗା ଭାଇର। ବହୁତ ଲୋକ ଭିଡ଼ ହେଇଛି ଏବଂ ସେ ନାଟକରେ
ସାର୍, ସସ୍ପେନ୍ସ କ'ଣ ରହୁଛି?
ସସ୍ପେନ୍ସ ବହୁତ, ନାଟକରେ ସସ୍ପେନ୍ସ ରହିଛି। ଏକ ନିଶ୍ଚିତ ଭାବେ ଲୋକମାନଙ୍କୁ ଆନନ୍ଦିତ କରୁଛି। ସସ୍ପେନ୍ସ ରହିଛି। ମୁଁ ଏକ ଅହଙ୍କାରୀ ଚରିତ୍ର, ଅହଙ୍କାରୀ ଜମିଦାର। ହଁ, ଜମିଦାରୀ ଚାଲିଯାଇଛି, ଭୂମିହୀନ ଜମିଦାର। ଏ ଜମିଦାରରେ ନିଶାଟା ମୋତେ ଖସିନି। ମୁଁ କିନ୍ତୁ ମନ ଭିତରେ ଏକ ହୃଦୟ ଅଛି, ବିବେକ ଅଛି ଏବଂ ବିଚାର କରିବାର ଶକ୍ତି ତାର ଅଛି। କିନ୍ତୁ ଜମିଦାରର ନିଶା, ଜମିଦାରର ଢାଞ୍ଚା ସେ ହରାଇବାକୁ ଚାହେଁ ନା। ସେଇ ଜମିଦାର ଢାଞ୍ଚା ଭିତରେ ହିଁ ସେ ସବୁ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ନିଜକୁ ଗତି କରି ଚାଲିଛି।
ସାର୍, ଛୋଟିଆ ଡାଇଲଗ୍, ଆଜିର ନାଟକ ଛୋଟିଆ ଡାଇଲଗ୍।
ହଁ, ଆଜିର ନାଟକର ଛୋଟିଆ ଡାଇଲଗ୍ଟେ କହିବି। ଆରେ, କପୁର ଉଡ଼ିଗଲେ ବି ମୁନା ଖଣ୍ଡକ ଏ ଘରେ ପଡ଼ିଛି ବି ସଦାନନ୍ଦ। ଏବେ ବି ଲୋକେ ରାସ୍ତାରେ ଗଲାବେଳେ ବେକ ଭାଙ୍ଗି ମୋ ଉଚ୍ଚ ପିଣ୍ଡାକୁ ଦେଖନ୍ତି। ବାଘ ଉପବାସ ରହିପାରେ, ହେଲେ ଘାସ ଖାଇବନି। ହଁ।
ସାର୍, ଦୀର୍ଘ ଜୀବନ 15-20 ବର୍ଷ, ସେତେବେଳେ ଯାତ୍ରା କ'ଣ ଫରକ ଅଛି, ଆଜିର ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ସାର୍ ଟିକେ ପ୍ରତିକ୍ରିୟା।
ନିଶ୍ଚିନ୍ତ ଭାବେ ବିଜ୍ଞାନ ତ ଉନ୍ନତ କରିଛି, ସାଇନ୍ସ ଡେଭଲପ୍ କରିଛି, କଳା କୌଶଳ ବହୁତ ଆଗେଇଛି। ସେତେବେଳେ କଳା କୌଶଳ ଏବଂ ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମ ବହୁତ ଆଗେଇ ଯାଇଛି। ସେସବୁର ଡେଭଲପ୍ରେ ଚରମ ଶୀର୍ଷ ସ୍ଥାନରେ ଆହୁରି ବି ଘଟିବ, କିନ୍ତୁ ବର୍ତ୍ତମାନ ଯାହା ପୁରା ଶୀର୍ଷ ସ୍ଥାନରେ ସେସବୁ ଦିଗରେ ପହଞ୍ଚିଛି। କିନ୍ତୁ ନାଟକର ମୌଳିକତା କିଛି ହରାଇ ଦେଉଛି ବୋଲି ଆମେ ଅନୁଭବ କରୁଛୁ। ସେଦିନର କାହାଣୀ, ସେଦିନର ସଂଳାପ, ସେଦିନର ଯେଉଁ ନାଟକ ଦର୍ଶକଙ୍କର ମନ ଛୁଆଁ ହେଇପାରୁଥିଲା, ଆଜି କ'ଣ ତା ହେଇପାରିଛି ଆପଣମାନଙ୍କୁ? ତଥାପି ତାରି ଭିତରେ ଯାତ୍ରା ଚାଲିବ, ଚାଲିଛି ଏବଂ ଚାଲୁଥିବ।
ସାର୍, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ବହୁତ ହରେଇଛି। ହରେଇଛି, ବହୁତ ବି ପାଇଛି ନିଶ୍ଚିନ୍ତ ଭାବେ। ଇଏ ଏକ ତ ଛୋଟିଆ ସଂକ୍ଷିପ୍ତରେ କହିହେବନି। ଛୋଟିଆ ଅନୁଭୂତି। ହଁ, ତେଣୁ ଯାତ୍ରା ଜୀବନ ଭିତରେ ବାପା ବଡ଼ ପୁଅ ହିସାବରେ ସେବା କରିବାର ଇଏଟା ମୁଁ ହରେଇ ଦେଇଛି। ଏବେ ବି ମା ବୟସ୍କା ହେଇଗଲାଣି, ମୋ ଧର୍ମପତ୍ନୀ ବି ରୁଗ୍ଣା, ତାଙ୍କର ସେବା କରିବାକୁ ମଧ୍ୟ ମୁଁ ସମୟ ପାଉନି। କେବଳ ପଇସା ଅର୍ଜନ କରୁଛି, ସେମାନଙ୍କୁ ଘରେ ଦେଇ ଆସୁଛି। ସେମାନେ ନିଜର ସ୍ୱାସ୍ଥ୍ୟ ସେମାନେ ନିଜେ ରକ୍ଷା କରୁଛନ୍ତି। ପୁଅ ହିସାବରେ ସେମାନଙ୍କ ପାଇଁ ଆମେ କିଛି କରିପାରୁନୁ, କିଛି ସମୟ ଦେଇପାରୁନୁ। ଏଇଟା ହେଉଛି ଆମର ହରେଇବାର ଦୁଃଖ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ ସାର୍, ସେ ବିଷୟରେ ପ୍ରତିକ୍ରିୟା।
ନିଶ୍ଚୟ। ମୁଁ ତ ମାଇକେଲଙ୍କ ନାଁ ଆଗରୁ ପ୍ରାୟ ଟିକେ ଟିକେ ଶୁଣିଥିଲି, ପଟରେ ନଥିଲା। କିନ୍ତୁ କଳାପଥରରୁ ଆସିଲା ବେଳେ ସମସ୍ତଙ୍କ ମୁହଁରେ, ହଁ, ମୋତେ ଯେତେବେଳେ ପଚାରିଲେ ମାଇକେଲ ବାବୁ ଗଲେଣି, ମୁଁ କହିଲି ଚିହ୍ନି ନଥିଲି ମାଇକେଲଙ୍କୁ, ଯାଇନାହାନ୍ତି କି ଆସିନାହାନ୍ତି? ନା, ନିଶ୍ଚୟ ଆପଣଙ୍କୁ ସାକ୍ଷାତ କରିବେ। କିନ୍ତୁ ଆଜି ସତ ହେଇଛି, ଯାତ୍ରା ବିଗ୍ ବଜେଟ୍ର ବିଗ୍ ରିପୋର୍ଟର, ଯାତ୍ରା ଜଲବା ମିଷ୍ଟର ମାଇକେଲ ଆଜି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ମୁଁ ସାକ୍ଷାତକାର କରୁଛି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ବାଙ୍କି ରିପୋର୍ଟର।
ବାଙ୍କି ରିପୋର୍ଟର।
ଜୟ ଜଗନ୍ନାଥ।